ପାର୍ବଣର ମଉଜ ଭିତରେ ଘଟିଥାନ୍ତା ମହା ଅଘଟଣ, କିନ୍ତୁ ବଡ଼ ଧରଣର ରେଳ ଟ୍ରାଜେଡିରୁ ବର୍ତ୍ତିଗଲା ଏକ୍ସପ୍ରେସ୍, ଟଳିଗଲା ବାହାନଗା ଭଳି ରେଳ ଦୁର୍ଘଟଣା। ଏଥର ବି ସେହି ବାଲେଶ୍ୱର ଜିଲ୍ଲା, କିନ୍ତୁ ବାହାନଗା ବଦଳରେ ଷ୍ଟେସନ ଥିଲା ସୋର। ଘଟଣାକୁ ଯିଏ ଶୁଣୁଛନ୍ତି ଛାତିରେ ହାତ ଦେଉଛନ୍ତି, ମା ଦଶଭୁଜାଙ୍କୁ ଧନ୍ୟବାଦ ଜଣାଉଛନ୍ତି। କାରଣ ପଛକୁ ପଛ ପିଟି ହୋଇଯାଇଥାନ୍ତା ଜନଶତାବ୍ଦୀ ଏବଂ ଶତାବ୍ଦୀ ଏକ୍ସପ୍ରେସ୍, କିନ୍ତୁ ଭଗବାନଙ୍କ କୃପାରୁ ବର୍ତ୍ତିଗଲା ସବୁକିଛି। ଗତକାଲି ତଥା ରବିବାର ହାୱଡ଼ାରୁ ଭୁବନେଶ୍ୱର ବାହାରିଥିଲା ଜନଶତାବ୍ଦୀ ଏବଂ ପୁରୀ ବାହାରିଥିଲା ଶତାବ୍ଦୀ ଏକ୍ସପ୍ରେସ୍। ଅପରାହ୍ନ 4ଟା 58ରେ ସୋର ଷ୍ଟେସନରେ ପହଞ୍ଚି କିଛି ସମୟର ରହଣି କରିଥାନ୍ତା ଜନଶତାବ୍ଦୀ, କିନ୍ତୁ ବିଳମ୍ବ ଯୋଗୁଁ ସୋରରେ ଠିକ୍ 5ଟା 36ରେ ପହଞ୍ଚି 5ଟା 46ରେ ଛାଡ଼ିଥିଲା। ଠିକ୍ 5ଟା 46, ସେହି ସମୟ ଆଉ ସେହି ସମାନ ଟ୍ରାକ୍ ଆସିଯାଇଥିଲା ଶତାବ୍ଦୀ ଏକ୍ସପ୍ରେସ୍। ଅର୍ଥାତ୍ ମାତ୍ର କେଇ ସେକେଣ୍ଡ ଥିଲା ବ୍ୟବଧାନ। ସୌଭାଗ୍ୟକୁ ସୋର ଷ୍ଟେସନରୁ ପ୍ରାୟ 100 ମିଟର ପାରି ହୋଇଯାଇଥିଲା ଜନଶତାବ୍ଦୀ। ତେଣୁ ଟଳିଗଲା ବଡ଼ ଅଘଟଣ, ବର୍ତ୍ତିଗଲା ଶହ ଶହ ଜୀବନ।
2 ବର୍ଷ 3 ବର୍ଷ ଆଗରୁ ବାହାନଗାରେ ଗୋଟେ ଆକ୍ସିଡେଣ୍ଟ ଜୋର ହେଇଥିଲା। ଏଠି ସେଇ ଅବସ୍ଥା ହେଇଥାନ୍ତା ବୋଲି ଆମେ ଅନୁମାନ କରୁଛେ, କାହିଁକିନା ଦୁଇଟାକ ପ୍ୟାସେଞ୍ଜର ଟ୍ରେନ୍, ଦୁଇଟା ପ୍ୟାସେଞ୍ଜର ଟ୍ରେନ୍ ପୁରା ମୁହାଁମୁହିଁ ପୁରା ଧକ୍କା ହେଇଥାନ୍ତା, ପୁରା ପଛରୁ ବାଡ଼େଇଥାନ୍ତା, ଆପଣଙ୍କର ଜନଶତାବ୍ଦୀ ଟ୍ରେନ୍ର ପଛକୁ ବାଡ଼େଇଥାନ୍ତା। ତେଣୁ ଅନେକ ଜୀବନ ଯାଇଥାନ୍ତା ବୋଲି ଆମେ ଅନୁମାନ।
କୌଣସି ଷ୍ଟେସନକୁ ଟ୍ରେନ୍ର ପ୍ରବେଶ ପୂର୍ବରୁ ତିନିଟି ଗୁରୁତ୍ୱପୂର୍ଣ୍ଣ ସିଗ୍ନାଲ ଥାଏ, ଯାହା ଉପରେ ଧ୍ୟାନ ଦେବାକୁ ପଡ଼େ ଲୋକୋ ପାଇଲଟକୁ। ସୋର ଷ୍ଟେସନରେ ବି ଥିଲା ସେହି ପ୍ରାବଧାନ। ମିଳିଥିବା ତଥ୍ୟ ଅନୁଯାୟୀ ସୋର ଷ୍ଟେସନର ହୋମ୍ ସିଗ୍ନାଲର 2 କିଲୋମିଟର ପୂର୍ବରୁ ଥିଲା ଇନର ଡିଷ୍ଟାନ୍ସ ସିଗ୍ନାଲ ତଥା ୟେଲୋ ଲାଇଟ୍, ଅର୍ଥାତ୍ ଆଗକୁ ଯିବା ଉପରେ ଥିଲା କଟକଣା। ହୋମ୍ ସିଗ୍ନାଲର 1 କିଲୋମିଟର ପୂର୍ବରୁ ଥିଲା ଡିଷ୍ଟାନ୍ସ ସିଗ୍ନାଲ ତଥା ସେଇଠି ବି ଜଳୁଥିଲା ୟେଲୋ ଲାଇଟ୍। ଏଠି ବି ଟ୍ରେନ୍ର ଗତି ଉପରେ ଥିଲା କଟକଣା। ଏଭଳି ଦୁଇଟି ସିଗ୍ନାଲ ଅତିକ୍ରମ ପରେ ଆସେ ହୋମ୍ ସିଗ୍ନାଲ, ଅର୍ଥାତ୍ ରେଡ୍ ନଚେତ୍ ଗ୍ରୀନ୍। ତେବେ ସୋର ଷ୍ଟେସନର ହୋମ୍ ସିଗ୍ନାଲ ଥିଲା ରେଡ୍, କାରଣ ସେହି ଷ୍ଟେସନରେ ଥିଲା ଭୁବନେଶ୍ୱର ମୁହାଁ ଜନଶତାବ୍ଦୀ ଏକ୍ସପ୍ରେସ୍। କିନ୍ତୁ ତିନି ତିନିଟି ସିଗ୍ନାଲକୁ ଅତିକ୍ରମ କରି ଜନଶତାବ୍ଦୀ ଥିବା ଟ୍ରାକ୍ରେ ପହଞ୍ଚି ଯାଇଥିଲା ଶତାବ୍ଦୀ। ଭାଗ୍ୟକୁ କିଛି ଦୂରତା ଓ କିଛି ସେକେଣ୍ଡର ବ୍ୟବଧାନ ପାଇଁ ଟଳିଗଲା ବଡ଼ ଅଘଟଣ, କାରଣ ଶତାବ୍ଦୀ ଏଣ୍ଟ୍ରି କରିବା କ୍ଷଣି ହିଁ ଛାଡୁଥିଲା ଜନଶତାବ୍ଦୀ, ଆଉ କୌଣସି ମତେ 100 ମିଟର ଦୂରତା ଭିତରେ ଶତାବ୍ଦୀକୁ ଅଟକା ଯାଇଥିଲା।
ଇଏ ଯେଉଁ ରେଡ୍ ଲାଇଟ୍ ଆପଣ ଦେଖୁଛନ୍ତି, ଇଏ ରେଡ୍ ଲାଇଟ୍ ଅତିକ୍ରମ କଲି ଶତାବ୍ଦୀ ଏକ୍ସପ୍ରେସ ଆଗକୁ ପଳେଇ ଆସିଥିଲା ଏବଂ ଯେଉଁ ସୋର ରେଳ ଷ୍ଟେସନରେ ଜନଶତାବ୍ଦୀ ଏକ୍ସପ୍ରେସ ଛିଡ଼ା ହେଇଥିଲା, ଯାହାର ଡିଷ୍ଟାନ୍ସ ଥିଲା ପାଖାପାଖି 100 ମିଟର। ଯଦି 100 ମିଟର ଡିଷ୍ଟାନ୍ସରେ ଗୋଟିଏ ଟ୍ରାକ୍ରେ ଗାଡ଼ି ରହୁଛି, ତେବେ ଜନଶତାବ୍ଦୀ ଏକ୍ସପ୍ରେସ ସୋରରେ ରହିଥିବା ବେଳେ ଶତାବ୍ଦୀ ଏକ୍ସପ୍ରେସ ଯେତେବେଳେ 100 ମିଟର ଡିଷ୍ଟାନ୍ସ ଥିଲା, ତେବେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶହ ଶହ ରେଳଯାତ୍ରୀ।
ଗ୍ରୀନ୍ ସିଗ୍ନାଲ ପରେ ଶତାବ୍ଦୀ ଆଗକୁ ବଢ଼ିଥିଲା ସତ, କିନ୍ତୁ ସୋରଠୁ 14 କିଲୋମିଟର ଦୂର ମାର୍କୁଣା ଷ୍ଟେସନରେ ଅଟକାଇ ଦୁଇ ଲୋକୋ ପାଇଲଟ ସହ ଗାର୍ଡକୁ ଅପସାରଣ କରାଯାଇଥିଲା ଟ୍ରେନ୍ରୁ। ଆଉ ନିର୍ଦ୍ଧାରିତ ସମୟର ଦେଢ଼ ଘଣ୍ଟା ବିଳମ୍ବରେ ଛାଡ଼ିଥିଲା ମାର୍କୁଣା ଷ୍ଟେସନ। ପ୍ରଶ୍ନ ଉଠୁଛି, କାହିଁକି ସିଗ୍ନାଲ ଡେଇଁ ସୋର ଷ୍ଟେସନରେ ପହଞ୍ଚିଥିଲା ଶତାବ୍ଦୀ? ସେହି ସମାନ ସମୟରେ ଗୋଟିଏ ଟ୍ରାକ୍ରେ କେମିତି ଦୁଇ ଦୁଇଟି ଏକ୍ସପ୍ରେସ୍ ଆସିଗଲେ? ତିନିଟି ସିଗ୍ନାଲ ଉଲ୍ଲଂଘନ ସତ୍ତ୍ୱେ ସୋର ଷ୍ଟେସନରେ ସ୍ଥାନୀୟ ଷ୍ଟେସନ ମାଷ୍ଟର ଟ୍ରେନ୍କୁ ମାର୍କୁଣା ଯାଏଁ ଛାଡ଼ିବା ପଛର କାରଣ କ'ଣ? ଏବେ ଏଭଳି ପ୍ରଶ୍ନ ଉଠୁଥିବା ବେଳେ ବିଭାଗୀୟ ଉଚ୍ଚ ପଦାଧିକାରୀ ମାର୍କୁଣା ରେଳ ଷ୍ଟେସନରେ ତିନି କର୍ମଚାରୀଙ୍କୁ ଧରି ପଚରାଉଚରା କରୁଛନ୍ତି। ତେବେ ଏନେଇ ରେଳ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।